ଦିନ ଏବଂ ରାତି ଯେପରି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ଠିକ୍ ସେହିପରି ଜନ୍ମ ଏବଂ ମୃତ୍ୟୁ ଉଭୟ ଉଭୟଙ୍କ ସହ ଜଡ଼ିତ ହୋଇ ରହିଛି। ଯେଉଁ ପ୍ରାଣୀ ମୃତ୍ୟୁଲୋକରେ ଜନ୍ମ ନେଇଥାଏ, ତାକୁ ଦିନେ ନା ଦିନେ ମରିବାକୁ ଅବଶ୍ୟ ପଡ଼ିଥାଏ। ପୃଥିବୀ ଲୋକର ସବୁଠୁ ବଡ଼ ସତ୍ୟ ହେଉଛି ମୃତ୍ୟୁ। ଏ ସଂସାରରେ ଏପରି କିଛି ଲୋକ ଅଛନ୍ତି, ଯିଏକି ମୃତ୍ୟୁରୂପୀ ସତ୍ୟକୁ ସ୍ୱୀକାର କରିପାରନ୍ତି ନାହିଁ। ହିନ୍ଦୁ ଧର୍ମରେ ମୃତ୍ୟୁ ପରେ ଶବଦାହ କରାଯିବାର ଆପଣମାନେ ତ ଦେଖିଥିବେ। ଯଦି ପ୍ରାଣୀର ମୃତ୍ୟୁ ସୂର୍ଯ୍ୟାସ୍ତ ପରେ ହୁଏ, ତେବେ ତାହାର ଦାହ ସଂସ୍କାର ପରଦିନ ସକାଳେ କରାଯାଇଥାଏ। ରାତିରେ ଶବଦାହ କରାଯାଏ ନାହିଁ। ପରିବାରରେ ପରିଜନଙ୍କ ମୃତ୍ୟୁ ଯଦି ସନ୍ଧ୍ୟା ପରେ ହୁଏ, ତେବେ ତାର ଶବକୁ ଏକା ଛଡ଼ାଯାଏ ନାହିଁ। କାହିଁକି ଶବକୁ ଏକା ଛଡ଼ାଯାଏ ନାହିଁ, କ'ଣ ଆପଣ ସେ ସମ୍ବନ୍ଧରେ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ତେବେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଗରୁଡ଼ ପୁରାଣରେ ଏ ସମ୍ପର୍କରେ ବିସ୍ତାର ରୂପେ ବର୍ଣ୍ଣନା କରାଯାଇଛି। ସମୟ ଅଯଥାରେ ବ୍ୟତୀତ ନକରି ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। କାହିଁକି ଶବକୁ ଏକା ଛଡ଼ାଯାଏ ନାହିଁ, ଏହି ସମ୍ପର୍କରେ ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିବା କେଉଁ ସମୟରେ ଅନ୍ତିମ ସଂସ୍କାର କରାଯାଏ ନାହିଁ। ହିନ୍ଦୁ ଧର୍ମ ଅନୁସାରେ ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ସୂର୍ଯ୍ୟାସ୍ତ ପରେ ହୁଏ, ତେବେ ରାତିସାରା ବ୍ୟକ୍ତିର ମୃତଦେହକୁ ଘରେ ହିଁ ରଖାଯାଇଥାଏ। ତା ପରଦିନ ସକାଳ ହେଲେ ଦାହ ସଂସ୍କାର କରାଯାଏ। ଏହା ବ୍ୟତୀତ ଯଦି କୌଣସି ବ୍ୟକ୍ତି ମୃତ୍ୟୁ ପଞ୍ଚୁକ ସମୟରେ ହୁଏ, ସେତେବେଳେ ମଧ୍ୟ ଶବକୁ କିଛି ସମୟ ଲାଗି ଘରେ ରଖାଯାଇଥାଏ। ପଞ୍ଚୁକ କାଳ ସମାପ୍ତ ହେବା ପରେ ଯାଇ ଦାହ ସଂସ୍କାର କରାଯାଇଥାଏ। ଗରୁଡ଼ ପୁରାଣ ଅନୁସାରେ ସୂର୍ଯ୍ୟାସ୍ତ ସମୟରେ ବା ପଞ୍ଚକ ସମୟରେ ଦାହ ସଂସ୍କାର କରିବା ଦ୍ୱାରା ମୃତାତ୍ମାକୁ ମୋକ୍ଷ ପ୍ରାପ୍ତ ହୋଇନଥାଏ। ସେଥିପାଇଁ ରାତିରେ କେହି ମରିଗଲେ ଶବକୁ ଶ୍ମଶାନ ନେଇଯାଆନ୍ତି ନାହିଁ। ଫଳରେ ଘରେ ରଖି ରାତି ପାହିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତି। ସକାଳ ପାହିଲା ପରେ ଯାଇ ଦାହ ସଂସ୍କାର କରାଯାଇଥାଏ। ଏହି ସମୟରେ ମୃତ ଶରୀରକୁ କ୍ଷଣିକ ପାଇଁ ମଧ୍ୟ ଏକା ଛଡ଼ାଯାଏ ନାହିଁ। କେହି ନା କେହି ବ୍ୟକ୍ତିର ଶବକୁ ଜଗି ବସି ରହିଥାଏ। ମୃତ ଶବକୁ ଏକା ନ ଛାଡ଼ିବାର ପ୍ରମୁଖ କାରଣ ହେଉଛି, ଶବକୁ ଏକା ଛାଡ଼ିବା ଦ୍ୱାରା କୁକୁର, ବିଲେଇ ଭଳି ଜୀବଜନ୍ତୁ ଶବକୁ କାମୁଡ଼ା ରାମ୍ପୁଡ଼ା କରିପାରନ୍ତି, ଯାହାର କଷ୍ଟ ମୃତାତ୍ମାକୁ ନର୍କଲୋକରେ ଭୋଗ କରିବାକୁ ପଡ଼େ ବୋଲି ଗରୁଡ଼ ପୁରାଣରେ ବର୍ଣ୍ଣିତ ହୋଇଛି। ଶବକୁ ଏକା ଛାଡ଼ିବା ଦ୍ୱାରା ଶବରୁ ଦୁର୍ଗନ୍ଧ ଆସିବାକୁ ଲାଗେ। ସେଥିପାଇଁ କେହି ଜଣେ ବ୍ୟକ୍ତି ଶବ ନିକଟରେ ବସି ରହି ଧୂପ ବା ଅଗରବତୀ ଶବ ଚାରିପଟେ ଲଗାଉଥିବା ଆବଶ୍ୟକ। ଏପରି କରିବା ଦ୍ୱାରା ଶବରୁ ନିର୍ଗତ ଦୁର୍ଗନ୍ଧ ଚାରିଆଡ଼େ ବ୍ୟାପେ ନାହିଁ। ଗରୁଡ଼ ପୁରାଣ ଅନୁସାରେ ଭଗବାନ ବିଷ୍ଣୁ ଗରୁଡ଼ର ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି, ହେ ପକ୍ଷୀରାଜ, ଯଦି ମୃତ ବ୍ୟକ୍ତିର କୌଣସି ସନ୍ତାନ ସନ୍ତତି ନିକଟରେ ନଥାନ୍ତି, ସେହିଭଳି ସ୍ଥିତିରେ ମଧ୍ୟ ମୃତ ଶରୀରକୁ ସନ୍ତାନ ସନ୍ତତି ଆସିବା ପର୍ଯ୍ୟନ୍ତ ଘରେ ରଖାଯାଇଥାଏ। ନିଜ ସନ୍ତାନ ଯେତେ ପର୍ଯ୍ୟନ୍ତ ମୃତ ବ୍ୟକ୍ତିକୁ ମୁଖାଗ୍ନି ନ ଦିଅନ୍ତି, ସେତେ ପର୍ଯ୍ୟନ୍ତ ମୃତାତ୍ମା ଉଦ୍ଧାର ହୋଇପାରନ୍ତି ନାହିଁ, ଯାହାଫଳରେ ମୃତାତ୍ମା ଅନେକ ବର୍ଷ ଧରି ମୃତ ଲୋକରେ ହିଁ ଘୂରି ବୁଲିଥାନ୍ତି। ଏଥିସହିତ ଭଗବାନ ବିଷ୍ଣୁ କହିଛନ୍ତି, ସୂର୍ଯ୍ୟାସ୍ତ ପରେ ଯଦି ଶବଦାହ କରାଯାଏ, ତେବେ ମୃତାତ୍ମା ଅସୁର, ଦାନବ, ପ୍ରେତ, ପିଶାଚ ଯୋନିରେ ଜନ୍ମ ନେଇଥାନ୍ତି, ଯାହାଦ୍ୱାରା ମୃତାତ୍ମାକୁ ଅନେକ କଷ୍ଟ ଯାତନା ଭୋଗ କରିବାକୁ ପଡ଼ିଥାଏ। ଏଥିପାଇଁ ହିନ୍ଦୁ ଧର୍ମରେ ରାତ୍ର ସମୟରେ ଅନ୍ତିମ ସଂସ୍କାର କରିବାକୁ ମନା କରାଯାଇଛି। ଏହା ବ୍ୟତୀତ ଭଗବାନ ବିଷ୍ଣୁ କହିଛନ୍ତି, ମୃତ ଶବକୁ ଏକୁଟିଆ ଛାଡ଼ିବା ଦ୍ୱାରା ଆତ୍ମା ଚାରିପାଖେ ଘୂରି ବୁଲୁଥିବା ଦୁରାତ୍ମା ପ୍ରବେଶ କରିପାରନ୍ତି, ଯାହାର କୁପରିଣାମ ମୃତକ ସହ ତାର ପରିଜନ ମଧ୍ୟ ଭୋଗିଥାନ୍ତି। ମୃତ ଶବକୁ ଏକୁଟିଆ ଛଡ଼ା ନଯିବାର ଅନ୍ୟ ଏକ କାରଣ ହେଉଛି, ମୃତ୍ୟୁ ପରେ ମୃତାତ୍ମା ଶବ ନିକଟରେ ଘୂରି ବୁଲିବା ସହ ପରିଜନଙ୍କୁ ଦେଖିଥାନ୍ତି।
ମୃତ୍ୟୁ ପରେ ଶରୀର ମଧ୍ୟକୁ ଆତ୍ମା ବାହାରିଗଲେ ଶରୀରଟି ଖାଲି ହୋଇଯାଇଥାଏ, ଯାହାଫଳରେ ଶବ ଚତୁଃପାର୍ଶ୍ୱରେ ଘୂରି ବୁଲୁଥିବା କୁଆତ୍ମା ମୃତ ଶରୀରକୁ କବଳିତ କରିବାକୁ ଚେଷ୍ଟା କରେ। ସେଥିଲାଗି ଶବକୁ ଏକା ଛଡାଯାଏ ନାହିଁ। କେହି ନା କେହି ଶବ ନିକଟରେ ଅବଶ୍ୟ ବସିଥାନ୍ତି। କ'ଣ ଆପଣ ଏ ବିଷୟରେ ଆଗରୁ କେବେ ଜାଣିଥିଲେ? ଆପଣଙ୍କୁ ଆମର ଆଜିର ପ୍ରସ୍ତୁତି କିପରି ଲାଗିଲା, ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।